Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ଜୈନିଜିମ୍। ଜୈନିଜିମ୍ରେ ପିଲାମାନେ କ'ଣ ଚାଲିଛି ନା ସ୍ପେଶାଲ ପିଜି କୋଚିଂ ହିଷ୍ଟ୍ରି। ଯେଉଁମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ଇଚ୍ଛୁକ, ସେମାନଙ୍କ ପାଇଁ ସ୍ପେଶାଲ ପିଜି କୋଚିଂ ଚାଲିଛି। ଟୋଟାଲ୍ 80ଟି ପାର୍ଟ ଆସିବ। ବର୍ତ୍ତମାନ ଚାଲିଛି କ'ଣ ପାର୍ଟ ନମ୍ବର 7। ଆପଣ ଯଦି 80ଟି ପାର୍ଟକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ସିପିଇଟିରେ ଗୋଟେ ଭଲ ର୍ୟାଙ୍କ ରଖିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଛି, ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତାହେଲେ ଚାଲ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କେତେକ ଲିଙ୍କ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିବି, ତୁମେ ଲିଙ୍କ କୋଶ୍ଚିନ୍ ମଧ୍ୟ ଲେଖିଦିଅ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ କହିବି, ଆପଣ ସମସ୍ତ ପାଖରେ ଗୋଟେ ଖାତା ଆଉ ପେନ୍ ଧରିକି ବସନ୍ତୁ। ଆପଣ ତା ଦ୍ୱାରା ଜାଣିପାରିବେ ଯେ ଆପଣ ଆଗକୁ ହେବାକୁ ଥିବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କେତେ ପ୍ରିପେୟାର ଅଛନ୍ତି ଏବଂ ଆପଣଙ୍କୁ ଆଉ କେତେ ପରିଶ୍ରମ କରିବାକୁ ପଡ଼ିବ। ଓକେ ପିଲାମାନେ ଦେଖ, କୋଶ୍ଚିନ୍ କ'ଣ ଅଛି ନା who is the first Tirthankara? ଯେ ଯେଉଁ ଜୈନିଜିମ୍ ଅଛି, ଜୈନିଜିମ୍ର ପ୍ରଥମ ତୀର୍ଥଙ୍କର କିଏ? ପିଲାମାନେ ଅପସନ୍ ଦେଖ କ'ଣ କ'ଣ ଅଛି: ଋଷଭନାଥ, ନେମିନାଥ, ପାର୍ଶ୍ୱନାଥ, ବର୍ଦ୍ଧମାନ। ପିଲାମାନେ କ'ଣ ହେଉଛି ନା ତୁମର ସମସ୍ତେ ପ୍ରାୟ ଜାଣିଥିବ ଯେ ତୁମର ପାର୍ଶ୍ୱନାଥ ହେଉଛନ୍ତି 23 ନମ୍ବର। ଓକେ, ବର୍ଦ୍ଧମାନ ମହାବୀର କେତେ ନମ୍ବର? 24 ନମ୍ବର। ନେମିନାଥ କେତେ ନମ୍ବର? 22 ନମ୍ବର। ଏବଂ ଋଷଭନାଥ ହେଉଛନ୍ତି 1 ନମ୍ବର। ଓକେ, ବୁଝିପାରିଲେ ପିଲାମାନେ? ପ୍ରଥମ ତୀର୍ଥଙ୍କର କିଏ? ଋଷଭନାଥ, ଯିଏକି 1 ନମ୍ବର। ତାଙ୍କୁ ଆଦିନାଥ ମଧ୍ୟ କୁହା। ପିଲାମାନେ ଭଲସେ ମନେ ରଖିଥାଅ, ଋଷଭନାଥଙ୍କୁ ମଧ୍ୟ ଆମେ ଆଦିନାଥ ବୋଲି ମଧ୍ୟ କୁହନ୍ତି। ଓକେ, ତ ପ୍ରଥମ ତୀର୍ଥଙ୍କର କିଏ? ଋଷଭନାଥ। 22 ନମ୍ବର କିଏ? ନେମିନାଥ। 23 ନମ୍ବର କିଏ? ପାର୍ଶ୍ୱନାଥ। 24 ନମ୍ବର କିଏ ବା ଶେଷ ତୀର୍ଥଙ୍କର କିଏ ନା ବର୍ଦ୍ଧମାନ ମହାବୀର। ଓକେ, ତ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି ତୁମର, ପିଲାମାନେ କ'ଣ ଅଛି ନା ଏମଙ୍ଗ ଦ ଫଲୋଇଂ ଅପସନ୍, ଏ ଯେଉଁ ଅପସନ୍ ଅଛି, whose name mention in Rigveda? ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଜୈନିଜିମ୍ର କେଉଁ ତୀର୍ଥଙ୍କରଙ୍କ ନାମ ଋଗ୍ ବେଦରେ ମେନସନ୍ ଅଛି ବୋଲି ବିଶ୍ୱାସ କରାଯାଏ? ଅପସନ୍ ଦେଖ ପିଲାମାନେ କ'ଣ କ'ଣ ଅଛି: ଋଷଭନାଥ, ନେମିନାଥ, ବର୍ଦ୍ଧମାନ, ପାର୍ଶ୍ୱନାଥ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? କିଏ କହିପାରିବ ନା ଋଷଭନାଥ। ଋଷଭନାଥ ଯେହେତୁ ଫାଷ୍ଟ, ତାଙ୍କ ନାମ ଋଗ୍ ବେଦରେ ମେନସନ୍ ଅଛି। ତାଙ୍କୁ ମଧ୍ୟ ଆଦିନାଥ ମଧ୍ୟ କୁହାଯାଏ। ତାଙ୍କ ନେମ୍ ହିଁ ମେନସନ୍ ଅଛି। କେଉଁଠି ପିଲା ମେନସନ୍ ଅଛି ନା ତୁମର ଋଗ୍ ବେଦରେ ବୋଲି ସୂଚନା ମିଳେ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the birth place of Mahavir? ପିଲାମାନେ ଦେଖ, କୋଶ୍ଚିନ୍ ସିନା ମୁଁ ଆଣୁଛି, କୋଶ୍ଚିନ୍କୁ ଲିଙ୍କ କରିକି ବହୁତ ଗୁଡ଼ା କୋଶ୍ଚିନ୍ ଅଛି, ତୁମେ ତାକୁ ମଧ୍ୟ ଲେଖିଦିଅ। ଯେମିତି ଏକ୍ଜାମ୍ପଲ୍ କହିଲି, ନେମିନାଥ କେତେ ନମ୍ବର, ପାର୍ଶ୍ୱନାଥ କେତେ ନମ୍ବର, ତାକୁ ମଧ୍ୟ ତୁମେ ଗୋଟେ ଗୋଟେ କୋଶ୍ଚିନ୍, ସବୁ କୋଶ୍ଚିନ୍ ତ ଆଣି ହେବନି, ମୁଁ ତାକୁ ଡିସ୍କସନ୍ କରିଦେଉଛି। ଯେ ଏଥିରେ ଲେଖା ହେଇଛି ବାର୍ଥ ପ୍ଲେସ୍ ଅଫ୍ ମହାବୀର, ମହାବୀର କେଉଁଠି ଜନ୍ମ ହୋଇଥିଲେ? ଲେଖା ହେଇଛି କୁଶୀନଗର, ପାବା, କୁନ୍ଦଗ୍ରାମ, ଜିମ୍ବିଗ୍ରାମ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା କୁନ୍ଦଗ୍ରାମ। ଓକେ ପିଲାମାନେ, ମୋତେ ଆନ୍ସର୍ ଦିଅ, ପାଭାରେ କ'ଣ ହେଇଥିଲା? ପାଭା ଭାରି ଫେମସ୍। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ପାଭାରେ କ'ଣ ହେଇଥିଲା ଏବଂ କୁଶୀନଗରରେ କ'ଣ ହେଇଥିଲା, ଯେଉଁଟା ଭାରି ଫେମସ୍। ଓକେ, ତାହେଲେ ମହାବୀର କେଉଁଠି ଜନ୍ମ ହୋଇଥିଲେ ନା ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Mahavir received Kaivalya, Mahavir ଯେଉଁ ତୁମର ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ, at the bank of which river? କେଉଁ ନଦୀ କୂଳରେ ମହାବୀର କ'ଣ ହେଇଥିଲେ ନା ତୁମର ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଅପସନ୍ ଦେଖ ପିଲାମାନେ କ'ଣ ଅଛି। ରିଜୁପାଳିକା, ମୁଁ ଟିକେ ଉପରକୁ ନେଇଯାଉଛି। ଅପସନ୍ ପିଲାମାନେ କ'ଣ ଅଛି ଦେଖ, ରିଜୁପାଳିକା, ସନ୍, ନର୍ମଦା, ଗଙ୍ଗା। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ରିଜୁପାଳିକା। ମହାବୀର ପିଲାମାନେ, ମହାବୀର ଜୈନ ରିଜୁପାଳିକା ନଦୀ କୂଳରେ କ'ଣ ହେଇଥିଲା ନା କୈବଲ୍ୟ ପାଇଥିଲେ। ଭଲସେ ମନେ ରଖିଥିଲେ ପିଲାମାନେ, କେଉଁ ନଦୀ କୂଳରେ ନା ତୁମର ରିଜୁପାଳିକା ନଦୀ କୂଳରେ। ଓକେ ପିଲାମାନେ, କମେଣ୍ଟ ବକ୍ସରେ କେହି ବି ଆନ୍ସର୍ ଦେଉନା ତ ଯେଉଁମାନଙ୍କୁ ମୁଁ ଯେଉଁ ଆନ୍ସର୍ ଦେଉଛି, ତୁମେ ତାକୁ ଆନ୍ସର୍ ଦିଅ, ଯାହାଫଳରେ କ'ଣ ହେବ, କମ୍ପିଟିସନ୍ ବଢ଼ିବ। ଓକେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The Parshvanath belongs to which state? Parshvanath କେତେ ନମ୍ବର ତୀର୍ଥଙ୍କର ଥିଲେ ପିଲାମାନେ? ପାର୍ଶ୍ୱନାଥ ଥିଲେ କେତେ ନମ୍ବର? 23 ନମ୍ବର। ଓକେ, ତ ପାର୍ଶ୍ୱନାଥ ଯେଉଁ 23 ନମ୍ବର ତୀର୍ଥଙ୍କର ଥିଲେ, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି ବା କେଉଁଠୁ ଷ୍ଟେଟ୍ରୁ ତାଙ୍କର ଅରିଜିନ୍ ଥିଲା? ଅପସନ୍ ଦେଖ ପିଲା ଅଛି ମଗଧ, ବାରାଣାସୀ, କୋଶଳ, ଲିଚ୍ଛାବୀ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ବାରାଣାସୀ। ପିଲାମାନେ ଭଲସେ ମନେ ରଖିଥାଅ, ପାର୍ଶ୍ୱନାଥ କେଉଁଠୁ ବିଲଙ୍ଗସ୍ କରନ୍ତି? ବାରାଣାସୀ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତମ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? The first Jain assembly was organized at? ଯେ ଜୈନ ସଂଘ, ଜୈନ ସମ୍ମିଳନୀ ପ୍ରଥମେ କେଉଁଠି ହେଇଥିଲା? ଫାଷ୍ଟଟା କେଉଁଠି ହେଇଥିଲା? ଅପସନ୍ ଅଛି ପାଟଳିପୁତ୍ର, ବୈଶାଳୀ, ରାଜଗୃହ, ବଲ୍ଲଭୀ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ପାଟଳିପୁତ୍ର। ପିଲାମାନେ ଭଲସେ ମନେ ରଖିଥାଅ, ପରେ ମୁଁ କହିବି କେବେ ହେଇଥିଲା ଏ ଭିଡ଼ିଓର। ଏବେ କାଲି ଜାଣିଥାଅ, ଯେହେତୁ କୋଶ୍ଚିନ୍ ମୁଁ ବନେଇଛି, ତେଣୁକରି ଏଠି ମୁଁ ଡିସ୍କସନ୍ କରୁନାହିଁ। ଫାଷ୍ଟ ଜୈନ ଆସେମ୍ବଲି ପିଲାମାନେ କେଉଁଠି ହେଇଥିଲା? ପାଟଳିପୁତ୍ର। ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ ପିଲାମାନେ, ଫାଷ୍ଟ ଜୈନ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ ବା ପ୍ରିସାଇଡ୍ କିଏ କରୁଥିଲେ? କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ଯିଏ ବି ଭିଡ଼ିଓ ଦେଖୁଛ।
ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତମ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, what is considered the most important fundamental principle of Jainism? ଜୈନିଜିମ୍ର most important principle କ'ଣ? ନୀତିଟା କ'ଣ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ନୀତି କ'ଣ? ଅପସନ୍ ଦେଖ ପିଲାମାନେ, କ'ଣ କ'ଣ ଅଛି। କର୍ମ, ନନ୍ ଭାଓଲେନ୍ସ, ଓକେ, ଦେନ୍ ବିରାଗ ବା ତୁମର ଅଛି କ'ଣ ଡିସ୍ପ୍ୟାସନ୍ ଆଉ ଲୟାଲିଟି। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଜୈନିଜିମ୍ରୁ ହିଁ ନନ୍ ଭାଓଲେନ୍ସ। ଜୈନିଜିମ୍ରୁ ଥିଲା ନନ୍ ଭାଓଲେନ୍ସ। ପିଲାମାନେ, ଭଲସେ ମନେ ପକାଅ। ଜୈନିଜିମ୍ ଦୁଇ ଭାଗରେ ଭାଗ ହୋଇଥିଲା। ଗୋଟେ ଥିଲା ଦିଗମ୍ବର, ଗୋଟେ ଥିଲା ଶ୍ଵେତାମ୍ବର। ଶ୍ଵେତାମ୍ବର ମାନଙ୍କୁ କାହିଁକି ଶ୍ଵେତାମ୍ବର କୁହାଯାଏ? Because ସେମାନେ ହ୍ୱାଇଟ୍ ପିନ୍ଧୁଥିଲେ। ଦିଗମ୍ବର ମାନେ କ'ଣ ହେଉଥିଲା? ନେକେଡ଼ ବୁଲୁଥିଲେ। ଓକେ, ତ ମୋତେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କର ଯେ ଦିଗମ୍ବର ସେକ୍ଟ ମାନେ କେଉଁ ସାଉଥ୍ ଇଣ୍ଡିଆ ରହୁଥିଲେ ନା ନର୍ଥ ଇଣ୍ଡିଆ ରହୁଥିଲେ? ଓକେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, which is not a category of knowledge? ଏଥିମଧ୍ୟରୁ ଜୈନିଜିମ୍ର କେଉଁଟା ଗୋଟେ ନଲେଜ୍ ବା ଜ୍ଞାନ ନୁହଁ? ପିଲାମାନେ ଦେଖ କ'ଣ ଅଛି ଅପସନ୍। ମତି, ଶ୍ରୁତି, ଅବଧି, ତନ୍ତ୍ର। ପିଲାମାନେ ଭଲସେ ମନେ ରଖିଥାଅ, ଜୈନିଜିମ୍ରେ ପାଞ୍ଚଟି ନଲେଜ୍ ଅଛି। କେତୋଟି ନଲେଜ୍? ପାଞ୍ଚଟି ନଲେଜ୍। ଗୋଟେ ହେଲା ମତି, ଆଉ ଗୋଟେ ହେଲା ଶ୍ରୁତି, ଆଉ ଗୋଟେ ହେଲା ଅବଧି, ଆଉ ଗୋଟେ ହେଲା ମନପ୍ରାୟ, ଆଉ ଗୋଟେ ହେଉଛି କୈବଲ୍ୟ। ଓକେ, ଏଇଟା ହେଉଛି ଜୈନିଜିମ୍ର ପାଞ୍ଚଟା ନଲେଜ୍। ତନ୍ତ୍ର ଜୈନିଜିମ୍ର ନଲେଜ୍ ନୁହଁ। ଜୈନିଜିମ୍ର କେତେଟା ନଲେଜ୍ ଅଛି? ପାଞ୍ଚଟା ନଲେଜ୍। କ'ଣ କ'ଣ? ମତି, ଶ୍ରୁତି, ଅବଧି, ଆଉ ହେଉଛି ମନପ୍ରାୟ, ଏମ୍ ଲେଖିଦେଇଛି, ଆଉ କୈବଲ୍ୟ ହେଉଛି କେ ଲେଖିଦେଇଛି। ଓକେ ପିଲାମାନେ, ଦେଖ, ମୁଁ କୋଶ୍ଚିନ୍ ସିନା ଅଳ୍ପ ଲେଖିକି ତେଣୁ ଡିସ୍କସନ୍ କରିଦେଉଛି, ଯାହାଫଳରେ କ'ଣ ହେବ, ତୁମମାନଙ୍କୁ ଇଜି ହେବ ମନେ ରଖିବା ପାଇଁ। ସବୁ କୋଶ୍ଚିନ୍ ଲେଖିଲେ ବହୁତ ଟାଇମ୍ ସ୍ପେଣ୍ଡ ହେଇଯିବ। ଓକେ ପିଲାମାନେ, ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Jain literature how many ଅଙ୍ଗ? ଜୈନ ଲିଟରେଚର ଅଙ୍ଗ ହେଉଛି ଗୋଟେ ସାହିତ୍ୟ। ଜୈନ ଲିଟରେଚର ଯେଉଁ ଟେକ୍ସଟ ଗୋଟେ ଅଛି, ତାକୁ ଅଙ୍ଗ ବୋଲି କୁହାଯାଏ। ଓକେ, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଏମିତି ବହୁତ ଗୁଡ଼ା ଟେକ୍ସଟ ଅଛି। କିନ୍ତୁ ସେ ଯେଉଁ ଅଙ୍ଗ ଟୋଟାଲ୍ କେତେଟା? ଅପସନ୍ ଅଛି 7, 8, 10, 12। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ତୁମର 12। କେତୋଟି ଲିଟରେଚର ପିଲାମାନେ? 12। ଅଙ୍ଗ କେତୋଟି? 12। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, who presided over first Jain Sangati? ପିଲାମାନେ ଭଲସେ ମନେ ପକାଅ, ଟିକେ ପୂର୍ବରୁ ମୁଁ କହିଥିଲି, ପରେ ମୁଁ କହିବି। ତେଣୁ ଦେଖ, ଜୈନ ସଂଗତିର ପ୍ରଥମ କିଏ ଥିଲେ? ତାକୁ ପ୍ରେସିଡେଣ୍ଟ କିଏ ଥିଲେ? ସଭାପତି କିଏ ଥିଲେ? ଅପସନ୍ ଦେଖ ପିଲାମାନେ କ'ଣ ଅଛି। ହେମଚନ୍ଦ୍ର, ହରିଭଦ୍ର, ସ୍ଥୂଳଭଦ୍ର, ଜାମାଳି। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ କିଏ ହେବ ନା ସ୍ଥୂଳଭଦ୍ର। ଜୈନ କାଉନସିଲ୍ ଫାଷ୍ଟ କେଉଁଠି ହେଇଥିଲା? ପାଟଳିପୁତ୍ରରେ। ତାର ପ୍ରେସିଡେଣ୍ଟ କିଏ ଥିଲେ? ସ୍ଥୂଳଭଦ୍ର। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଫାଷ୍ଟ ଗଲା କେଉଁଠି? ପାଟଳିପୁତ୍ର ହେଇଥିଲା। ତାହେଲେ ସେକେଣ୍ଡ କେଉଁଠି ହେଇଥିଲା ଲେଖା ହେଇଛି ପିଲାମାନେ ଦେଖ, the second Jain Sangati was held at. ମୋତେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଟୋଟାଲ କେତୋଟି ଜୈନ ସମ୍ମିଳନୀ ହେଇଛି? ଓକେ, ଯିଏ କମେଣ୍ଟ କରିବ, ଯିଏ ଠିକ୍ ଆନ୍ସର୍ ଦେବ, ତାର କମେଣ୍ଟକୁ ମୁଁ ଲାଇକ୍ କରିବି। Okay, the second Jain Sangati was held at. Second Jain Sangati କେଉଁଠି ହେଇଥିଲା? ରାଜଗୃହ, ବଲ୍ଲଭୀ, ପାଟଳିପୁତ୍ର, କାନୁଜ। ପିଲାମାନେ ଭଲସେ ମନେ ରଖିଥାଅ, ପାଟଳିପୁତ୍ର ହେଇଥିଲା ଫାଷ୍ଟ। ଓକେ, ଦେନ୍ ଆଉ କେଉଁଠି ସେକେଣ୍ଡ ହେଇଥିଲା? ବଲ୍ଲଭୀ ରହିଥିଲା ସେକେଣ୍ଡ। ଭଲସେ ମନେ ରଖିଥା ପିଲାମାନେ, ଜୈନ କାଉନସିଲ୍, ସେକେଣ୍ଡ ଜୈନ କାଉନସିଲ୍ କେଉଁଠି ହେଇଥିଲା? ବଲ୍ଲଭୀ। ଓକେ ପିଲାମାନେ ଦେଖ, ଏବେ ଟିକେ ରଙ୍ଗୀନ କୋଶ୍ଚିନ୍ ବନାଯାଇଛି। Mahavir was the dash of Jainism. Mahavir ଜୈନିଜିମ୍ର କ'ଣ ଥିଲା? ଅପସନ୍ ଦେଖ, 24ତମ ତୀର୍ଥଙ୍କର ନା ଲାଷ୍ଟ ତୀର୍ଥଙ୍କର, ଏ ଆଣ୍ଡ ବି, ନନ୍। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? A and B, because last ଥିଲେ ମହାବୀର। ଲାଷ୍ଟ କେତେ ନମ୍ବର? 24 ନମ୍ବର ମହାବୀର। ତ ମହାବୀର ହେଉଛନ୍ତି ଜୈନିଜିମ୍ର ଲାଷ୍ଟ ତୀର୍ଥଙ୍କର ବା 24ତମ ତୀର୍ଥଙ୍କର। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, followers of Jainism pray to. ଯେଉଁ ଜୈନିଜିମ୍ର ଫଲୋଅର୍ସ ମାନେ ଥିଲେ, ଯେଉଁମାନେ ଜୈନିଜିମ୍କୁ ବିଶ୍ୱାସ କରନ୍ତି, ଭରସା କରନ୍ତି, ତ ସେମାନେ କାହାକୁ ପୂଜା କରୁଥିଲେ ବା କାହାକୁ ପ୍ରାର୍ଥନା କରୁଥିଲେ? ଅପସନ୍ ଦେଖ, ଭଗବାନ ଗଡ଼, ତୀର୍ଥଙ୍କର, ଅଲ୍, ନନ୍। ରାଇଟ୍ ଆନ୍ସର୍ କ'ଣ ହେବ? ତୀର୍ଥଙ୍କର। ପିଲାମାନେ ଭଲସେ ମନେ ରଖିଥାଅ, ଜୈନିଜିମ୍ର ଯେଉଁମାନେ ଥିଲେ ଫଲୋଅର୍ସ ବା ଯେଉଁମାନେ ଡିସାଇପଲ୍ ଥିଲେ, ସେମାନେ କ'ଣ କରୁଥିଲେ ନା ତୀର୍ଥଙ୍କରକୁ ପୂଜା କରୁଥିଲେ। କିନ୍ତୁ ଜୈନିଜିମ୍ ଭଗବାନଙ୍କୁ ବିଶ୍ୱାସ କରେ। ପିଲାମାନେ ଭଲସେ ମନେ ରଖିଥାଅ, ଜୈନିଜିମ୍ ଗଡ଼ଙ୍କ ଉପରେ ବିଶ୍ୱାସ କରୁଥିଲା। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଯେ biography of the Jain Tirthankara called. Jain ଯେମିତି ପିଲାମାନେ ବୁଦ୍ଧଙ୍କର ଗୋଟେ ବାୟୋଗ୍ରାଫି ତାକୁ କୁହାଯାଏ ଲଳିତ ବିସ୍ତାର, ସେଇଭଳିଆ ଯେ ଜୈନ ତୀର୍ଥଙ୍କରମାନଙ୍କର ଯେଉଁ ବାୟୋଗ୍ରାଫିକି ଆମେ କ'ଣ କୁହନ୍ତି? ଅପସନ୍ ଦେଖ ପିଲାମାନେ କ'ଣ କ'ଣ ଅଛି। ତ୍ରିପିଟକ, ବାଇବେଲ, କଳ୍ପସୂତ୍ର, ନନ୍। ପିଲାମାନେ ମନେ ରଖିଥାଅ, ତ୍ରିପିଟକ ହେବ ନାହିଁ, because Tripitaka କେଉଁଠି? ବୁଦ୍ଧିଜିମ୍ର। ବାଇବେଲ କେଉଁଠି? ବାଇବେଲ ହେଉଛି ତୁମର ଖ୍ରୀଷ୍ଟିଆନିଟିର। କଳ୍ପସୂତ୍ର ହେଉଛି ତୁମ ରାଇଟ୍ ଆନ୍ସର୍। ବୁଝିଲ ପିଲାମାନେ, ଜୈନ ତୀର୍ଥଙ୍କରମାନଙ୍କର ବାଇବେଲ ଆମେ କାହାକୁ କୁହନ୍ତି ଯେ କଳ୍ପସୂତ୍ର। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି The author of Kalpasutra. କଳ୍ପସୂତ୍ରକୁ ଆମେ କ'ଣ କୁହନ୍ତି? ବାଇବେଲ କୁହନ୍ତି। ଜୈନ ତୀର୍ଥଙ୍କର ମାନଙ୍କର ବାଇବେଲ କେଉଁଟା? କଳ୍ପସୂତ୍ର। ଏ ଯେଉଁ କଳ୍ପସୂତ୍ର ବାଇବେଲ, ତାକୁ ଲେଖିଥିଲେ କି? ଅପସନ୍ ଦେଖ, ମହାବୀର, ଭଦ୍ରବାହୁ, ପାର୍ଶ୍ୱନାଥ, ନନ୍। ପିଲାମାନେ, ଭଲସେ ମନେ ରଖିଥାଅ, ମହାବୀର ତ ଲେଖିନଥିବେ, ପାର୍ଶ୍ୱନାଥ ବି ଲେଖିନଥିବେ, because Mahavir ଲେଖିନଥିବେ, ପାର୍ଶ୍ୱନାଥ ଲେଖିନଥିବେ। ପାର୍ଶ୍ୱନାଥ ଫାଷ୍ଟ ଆସିଥିଲେ ନା। ଭଦ୍ରବାହୁ, ନନ୍। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ ହେବ ଭଦ୍ରବାହୁ। ଭଦ୍ରବାହୁ ହିଁ କଳ୍ପସୂତ୍ର ଲେଖିଥିଲେ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତୁମର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, Birth place of Mahavir is. Mahavir କେଉଁଠି ଜନ୍ମ ହୋଇଥିଲେ? ଅପସନ୍ ଦେଖ, ମୁଁ ଅଲରେଡ଼ି କହିଦେଇଥିଲି କୁନ୍ଦଗ୍ରାମ। କୁନ୍ଦଗ୍ରାମଟା କେଉଁଠି ଅଛି? ବୈଶାଳୀ। ଓକେ, ଅପସନ୍ କ'ଣ ଥିଲା? ବିହାର, ବୈଶାଳୀ, India, non. Right answer କ'ଣ? ବୈଶାଳୀ। ବୈଶାଳୀର କେଉଁଠି, ପର୍ଟିକୁଲାର କେଉଁ ଜାଗା? ବୈଶାଳୀର କୁନ୍ଦଗ୍ରାମ, ମୁଁ ଫାଷ୍ଟ କ୍ୱେଶ୍ଚିନ୍ରେ କହିଥିଲି। ଓକେ ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, The first conference of Jainism start on 322 BC. ମନେ ପିଲାମାନେ, ଭଲସେ ମନେ ରଖିଥାଅ, ଜୈନିଜିମ୍ର ଫାଷ୍ଟ କାଉନସିଲ୍ କେବେ ହେଇଥିଲା? 322 ବିସିରେ। କେଉଁଠି ହେଇଥିଲା? ପାଟଳିପୁତ୍ରରେ। କିଏ ଥିଲେ ତାର ପ୍ରେସିଡେଣ୍ଟ? ଅଲରେଡ଼ି ମୁଁ ତୁମକୁ କହିସାରିଛି। ତ but how much time it takes to end? ଯେଉଁ ଫାଷ୍ଟ ଜୈନ କାଉନସିଲ୍ ହେଇଥିଲା, ସେଟା କେତେ ବର୍ଷ ଚାଲିଥିଲା? 22 ବର୍ଷ, 24 ବର୍ଷ, 20 ବର୍ଷ, 25 ବର୍ଷ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 24 ବର୍ଷ। ପିଲାମାନେ, ଭଲସେ ମନେ ରଖିଥାଅ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୈନ ସଂଗତି କେତେଟା ହେଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଫାଷ୍ଟ ଜୈନ ସଂଗତି ହେଇଥିଲା, ସେଟା ପାଖାପାଖି 24 ବର୍ଷ କଣ୍ଟିନ୍ୟୁ କରିଥିଲା। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, How many years Mahavir did his meditation? Mahavir ଦିବ୍ୟଜ୍ଞାନ ପାଇବା ନିମନ୍ତେ କେତେ ବର୍ଷ ସାଧନା କରିଥିଲେ? ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି। 10 ବର୍ଷ, 12 ବର୍ଷ, 14 ବର୍ଷ, 16 ବର୍ଷ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? 12 ବର୍ଷ। ମହାବୀର 12 ବର୍ଷ ତପସ୍ୟା କଲା ପରେ ରିଜୁପାଳିକା ନଦୀ କୂଳରେ, ମୁଁ ପ୍ରଶ୍ନ ପଚାରିଥିଲି, ରିଜୁପାଳିକା ନଦୀ କୂଳରେ କ'ଣ ପାଇଥିଲେ? ମେଡ଼ିଟେସନ୍ କରିଥିଲେ ଏବଂ ସେ ସକ୍ସେସ୍ ମଧ୍ୟ ହୋଇଥିଲେ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, In which year second conference of Jainism started? Second conference, ଜୈନିଜିମ୍ର second conference କେଉଁଠି ହେଇଥିଲା? ବଲ୍ଲଭୀ। ମୁଁ କହିଥିଲି ପିଲାମାନେ, ଭଲସେ ମନେ ରଖିଥାଅ। ଫାଷ୍ଟ କେଉଁଠି ହେଇଥିଲା? ପାଟଳିପୁତ୍ର। ସେକେଣ୍ଡ କେଉଁଠି ହେଇଥିଲା? ବଲ୍ଲଭୀ। ତ ବଲ୍ଲଭୀ ହେଇଥିଲା ସେକେଣ୍ଡ। କେବେ ହେଇଥିଲା? 512, 500, 498, 516। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଯେ 512, 512 AD। 5 BC ଲେଖିଦେବନି, 512 AD। Okay, ତ 512 ଏଡିରେ ହିଁ ସେକେଣ୍ଡ ଜୈନ କନଫରେନ୍ସ ହେଇଥିଲା। ଓକେ, ଟୋଟାଲ୍ କେତେଟା ଜୈନ କନଫରେନ୍ସ ହେଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ ପିଲାମାନେ, ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ମୁଁ ଆଗକୁ ଆଉ ଥରେ କହିଦେଉଛି ପିଲାମାନେ, 80ଟି ତୁମର ଭିଡ଼ିଓ ତୁମର ଟୋଟାଲ୍ ସରିବା ପୂର୍ବରୁ ବା ଏଇ ଯେଉଁ ସ୍ପେଶାଲ୍ PG coaching ସରିବା ପୂର୍ବରୁ 80ଟି ପାର୍ଟ ଅପଲୋଡ଼ ହେବ। ସମସ୍ତେ ଦେଖ ଏବଂ ସମସ୍ତେ ଭଲ ଭଲ ର୍ୟାଙ୍କ ରଖ। Thank you and all the best.